ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପଞ୍ଚମଶ୍ରେଣୀ ଇଂଲିଶର ଯେଉଁ ସମେଟିଭ୍ ଆସେସମେଣ୍ଟ 2 2023ରେ ତାର ଯେଉଁ ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ। ତୁମର ହେଉଛି 40 ନମ୍ବର ଅଛି ରିଟିନ୍ ଏବଂ ଓରାଲ୍ ହେଉଛି 10 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ମୁଁ ତୁମମାନଙ୍କୁ କହିବି ସଠିକ୍ ଉତ୍ତର ଏବଂ ସମସ୍ତଙ୍କ ପାଇଁ ଏଇଟା ପ୍ରାକ୍ଟିସିଂ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ ଏବଂ ଯେଉଁମାନେ ପରୀକ୍ଷା ଦେଇସାରିଛ, ସେମାନେ ସେମାନଙ୍କର ନମ୍ବର ଏଇଠି ଚେକ୍ କରିକି ତୁମେ ଜାଣିପାରିବ କେତେ ନମ୍ବର କେମିତି କିସ କରିଛ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଚାଲ, ନିଶ୍ଚିତ ଭାବେ ଲାଇକ୍ କରିଦିଅ ଏବଂ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଇଂଲିଶରେ ହେଉଛି 40 ମାର୍କ ଅଛି ରିଟିନ୍, ଓରାଲ୍ ହେଉଛି ତୁମର 10 ମାର୍କ ଅଛି। ତୁମେ ଏଇଟା ହେଉଛି 1 ନମ୍ବର। ସେ କହୁଛି, "Read the passage and answer the question that follow." ମାନେ ପ୍ୟାସେଜକୁ ପଢ଼ ଏବଂ ତଳେ ଥିବା ପ୍ରଶ୍ନର ଉତ୍ତର ଦିଅ। ପ୍ରଥମେ ମୁଁ ପ୍ୟାସେଜଟି ପଢ଼ୁଛି, ତୁମମାନେ ଶୁଣ, ତୁମ ବହିରୁ ଏଇଟା ଆସିଛି। Raju went for a walk with his dog. Raju saw a frog on the road. He said, "Jump, frog, go, frog." The frog jumped and went away. Again Raju saw a tortoise near the pond. It was walking slowly. He said, "Walk, tortoise, walk." The tortoise walked slowly and went away. Then Raju saw a rabbit in the field. He said, "Run, rabbit, run." The rabbit ran away. ତାମାନେ ସେ କହୁଛି, ରାଜୁ କ'ଣ କଲା ନା went for a walk with his dog. ତା କୁକୁର ସହିତ ସିଏ କ'ଣ କଲା? ଚାଲିବା ପାଇଁ ବାହାରିଲା। ସିଏ ବାଟରେ କ'ଣ ଦେଖିଲା? ଗୋଟେ ବେଙ୍ଗ ଦେଖିଲା ରାସ୍ତାରେ ଏବଂ ସେ କହିଲା ଯେ ବେଙ୍ଗ, ଡିଆଁ ମାର ଏବଂ ଚାଲ। ତାପରେ କ'ଣ ହେଲା? ବେଙ୍ଗ ଡିଆଁ ମାରିଲା ଏବଂ ଚାଲିଲା। Again Raju saw a tortoise. ତାପରେ ସେ ଗୋଟେ କଇଁଚ ଦେଖିଲା ଗୋଟେ ପୋଖରୀ ପାଖରେ। It was walking slowly. ସେ ଧୀରେ ଧୀରେ ଯାଉଥିଲା। ସେ କହିଲା, ଟର୍ଟଏଜ୍ ମାନେ କଇଁଚ, ଚାଲ। The tortoise walked slowly and went. ସିଏ ମଧ୍ୟ ଧୀରେ ଧୀରେ ଚାଲିଲା। Then Raju saw a rabbit. ତାପରେ ରାଜୁ ଗୋଟେ ଠେକୁଆ ଦେଖିଲା ଇନ୍ the field, ପଡ଼ିଆରେ। He said, "Run, rabbit." କହିଲା, ରେବିଟ୍, ତୁ ଧାଁ। The rabbit run. ରେବିଟ୍ ମଧ୍ୟ ଧାଇଁଲା। ବର୍ତ୍ତମାନ ପ୍ରଶ୍ନ ହେଉଛି ତମମାନଙ୍କର, with whom did Raju go for a walk? Raju କାହା ସହିତ ହେଉଛି କ'ଣ କଲା ନା ଚାଲୁଥିଲା? ତ ତମେ ଲେଖିବ, ତା ଆନ୍ସର୍ ହେଉଛି Raju went for a walk with his dog. ସେ ତା କୁକୁର ସହିତ ଚାଲୁଥିଲା। ତେଣୁ Raju went for a walk with his dog, ଏଇଟା ଲେଖିବ। Raju went for a walk, WALK, with his dog. ହେଲା, ଏଇଟା ହେବ ତାର ଠିକ୍ ଉତ୍ତର, ୱିଥ୍ his dog. ତାପରେ ନେକ୍ସଟ ଆସିଲା, Why did the frog go away? କାହିଁକି ବେଙ୍ଗଟି ଚାଲିଲା? ତୁମେ ଏଠି ଲେଖିବ, The frog went away because Raju said to him to go. ହେଲା, ତେଣୁ ଏଠି ଲେଖିବ ଯେ ରାଜୁ ତାକୁ କହିଲା ବୋଲି। ତେଣୁ ଲେଖିବ କ'ଣ ନା the frog, FROG, the frog went away, AWAY, because, BCAUSE, because Raju said to him to go. Raju କ'ଣ କହିଲା? ରାଜୁ ତାକୁ କହିଲା, ରାଜୁ ସେଡ୍ ଟୁ ହିମ୍ କହିଲା ଚାଲିବା ପାଇଁ, ଟୁ ଗୋ। ହେଲା, ଟୁ ଗୋ, ଏଇଟା ତାର ଠିକ୍ ଉତ୍ତର। ତାପରେ ସିଟା ଆସ ଦେଖିବ, What did the rabbit do? ତାପରେ ଠେକୁଆଟି କ'ଣ କଲା? What did the rabbit do? ତମେ ଏଠି ତାର ଠିକ୍ ଉତ୍ତର ହେବ, ଦି ରେବିଟ୍ କ'ଣ କଲା? ରାନ୍ ଏୱେ। ତେଣୁ ଲେଖିବ the rabbit, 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 ran away, RAN, ran away, AWAY, the rabbit ran away. ତାପରେ ଆସ ଦେଖିବା ହେଉଛି ଡିଟା, It was walking slowly. Who does it refer to? ସେ ଧୀରେ ଧୀରେ ଚାଲୁଥିଲା। Who does it refer to? ଇଟ୍ଟା କାହାକୁ ରେଫର କରୁଛି? ତମେ ଲେଖିବ ଇଟ୍ ରେଫର୍ସ ଟୁ। ଇଟ୍ଟା କାହାକୁ ରେଫର କରୁଛି? ତମେ ଭଲ ଭାବରେ ଜାଣିଛ, ଇଟ୍ଟା କିଏ ଧୀରେ ଧୀରେ? କଇଁଚ। ତେଣୁ it refers to tortoise, TORTOISE, tortoise. ହେଲା, ତାପରେ ଆସିଲା ସିଟା, Who live on land? Who lives on land? କିଏ ହେଉଛି ତୁମର ବିଲରେ ରହୁଥିଲା? ଫ୍ରଗ୍, ଟର୍ଟଏଜ୍, ରେବିଟ୍। କିଏ ଥିଲା ନା ରେବିଟ୍ ଥିଲା। ତେଣୁ ତୁମେ ତାର ଠିକ୍ ଉତ୍ତର ଲେଖିବ, The rabbit lives on land. ତାପରେ 2 ନମ୍ବର ଦେଖ, Read the sentence given below and rearrange them to frame a story. The first sentence is given for you.
ସେ କହୁଛି, ତମେ ଏଇ ବାକ୍ୟ ଗୁଡ଼ିକ ପଢ଼ ଏବଂ ତାକୁ ଗୋଟେ ଗପ ଆକାରରେ ସଜାଅ। ପ୍ରଥମଟା ତମ ପାଇଁ କରିଦିଆହେଇଛି। There was very little water in the pot. କ'ଣ? ଗୋଟେ ପାତ୍ର ଭିତରେ ବହୁତ କମ୍ ପାଣି ଅଛି। It picked some stones and put into the pot. ସିଏ କ'ଣ କଲା? ପାତ୍ର ଭିତରେ କିଛି ଗୁଡ଼ି ପକାଇଲା ଏବଂ ପୁଟ୍ ଇନ୍ ଟୁ the ପଟ୍, କିଛି ପିକ୍ଡ ଅପ୍ ମାନେ ସିଏ କିଛି ଗୁଡ଼ି ନେଲା ଏବଂ ପାତ୍ର ଭିତରେ ପକାଇଲା। The crow drank the water and flew away happily. କୁଆ ପାଣି ପିଇଲା ଏବଂ ଖୁସିରେ ଉଡ଼ିଲା। Once there was a thirsty crow. ଗୋଟିଏ ଶୋଷିଲା କୁଆ ଥିଲା। It was a water pot near the well. କୂଅ ପାଖରେ ଗୋଟେ ପାଣି ମାଠିଆଟିଏ ଥିଲା। The water level in the pot came up. ତାପରେ ପାଣିର ସ୍ତର ଧୀରେ ଧୀରେ ଉଠି ଆସିଲା। ତୁମେ ଏଇଟା ପ୍ରଥମ କହିଲା, "Once there was a thirsty crow." ଏଇ ଚାରି ଯେଉଁ ପାଞ୍ଚ ଛଅଟି ବାକ୍ୟକୁ ତୁମେ ସଜେଇବ। Once there was a thirsty crow. ତ ଥ୍ରାଷ୍ଟି କ୍ରୋ ପରେ ତୁମେ ସେକେଣ୍ଡ ବାକ୍ୟ ଆସିବ କ'ଣ? There was a very little water in the ଏଇଟା ହେବ, there was a very little water in the pot. ତୁମର ଏଇଟା ହେବ ଦୁଇ ନମ୍ବର। ଏଇଟା ହେବ, ତୁମେ ଦୁଇରେ ଲେଖିବ, there was a very little water in the pot. ଗୋଟେ ଶୋଷିଲା କୂଅ ଥିଲା, ସେଇ ହେଉଛି ପଟ୍ ଭିତରେ ବହୁତ କମ୍ ପାଣି ଥିଲା। ତାପରେ ଆସିବ ଇଟ୍ ପିକ୍ଡ। ତାପରେ କ'ଣ କଲା? ଇଟ୍ ପିକ୍ଡ, ଏଇଟା ଆସିବ ତିନି number. It picked some stones and put in the pot. ସିଏ କ'ଣ କଲା? କିଛି ଗୁଡ଼ି ନେଲା ଏବଂ ସେ ପାତ୍ରରେ ପକେଇଲା। ତାପରେ କ'ଣ ଆସିବ ନା ତାପରେ ଆସିବ ହେଉଛି, the water level in the pot came up. ତାପରେ କ'ଣ ହେଲା? ଦି ୱାଟର ଲେଭେଲ୍ କ'ଣ ହେଲା ନା ତ ପାଣିର ଲେବୁଲଟା ଧୀରେ ଧୀରେ ଉପରକୁ ଉଠି ଆସିଲା। ଦୁଇ ତିନି ପରେ ଏଇଟା ହେଉଛି ଚାରି। ତୁମେ ଲେଖିବ ଚାରି। ତାପରେ କ'ଣ ଆସିବ? ତାପରେ ଆସିବ, ହଁ, ଇଟ୍ ୱାଜ୍ ଏ ଭେରି, ଭୁଲ କହିଦେଲି ମୁଁ ତୁମମାନଙ୍କୁ, ଆଉ ଥରେ କହୁଛି ଦେଖ। ପ୍ରଥମେ ଆସିବ ଏଇଟା, ଦି ଇଟ୍ ୱାଜ୍ ଇଟ୍, ଏଇଟା ଆସିବ ଦୁଇ number. It saw a water pot near the well, ଏଇଟା ଆସିବ ଦୁଇ। ଏଇଟା ଆସିବ there was little ତିନି। ତାପରେ ଏଇଟା ଆସିବ ଚାରି ତୁମର ହେଉଛି it picked some stones into. ତାପରେ ଆସିଲା ଦି ୱାଟର ଲେଭେଲ୍, ଏଇଟା ଆସିବ ଦୁଇ, ତିନି, ଚାରି, ପାଞ୍ଚ ଏବଂ ତାପରେ ଦି କ୍ରୋଟା ଆସିବ ଛଅ। ବୁଝିହେଲା? ତାହେଲେ ପ୍ରଥମେ କ'ଣ ହେଲା? ପ୍ରଥମେ ତ ସେ କହିଲା, "Once there was a thirsty crow." ତାପରେ ତୁମର ଆସିବ ଥ୍ରାଷ୍ଟି ଉପରେ it saw a water pot near the well, ଭିଟା ଆସିବ। ଭିଟା ପରେ ତାପରେ ଆସିବ କେଟା ନା ତାପରେ ଆସିବ ତୁମର ଆଇଟା, there was a little water in the pot. ତାପରେ it picked some stones and put in the pot, ସେଟା ଆସିବ। ତାପରେ କ'ଣ ହେବ ନା ଦି ୱାଟର ଲେଭେଲ୍, ତାପରେ ଆସିବ ଭି ଆଇଟା, ତାପରେ ଆସିବ କ'ଣ ଲାଷ୍ଟଟା ହେଲା। ଏବେ ସରିଲା। ତାପରେ ନେକ୍ସଟ ଆସ ଯିବା ତିନି number. Solve the crossword puzzle, look for five columns. ସେ କହୁଛି, complete the following six sentence using colour words. One is done for you. Complete the following six sentence. ଛାଡ଼। ସେ ଏଠି କ'ଣ କହୁଛି ଯେ ତମେ ଏଠି କ୍ରସ୍ ୱାର୍ଡ଼ ପଜଲ୍ ତିଆରି କର। ତାପରେ କିପରି କରିବ ତମେ ଦେଖ, ଏଠି ମୁଁ କରୁଛି। ତିନି ନମ୍ବର ସେ କହୁଛି ଯେ ପ୍ରଥମେ ହେଉଛି ଅରେଞ୍ଜ, ORANGE, ମାନେ ତୁମେ ସବୁ ଇଏ ଗୁଡ଼ା ତିଆରି କରିବ। ଏଇ ଦେଖ, orange, ORANGE, orange ହେଲା। ତାପରେ ସେଠି ଅଛି ଅରେଞ୍ଜ ପରେ କ'ଣ? ୟେଲୋ। ଦେଖ, ସବୁ ମାନେ ଏଠି ୱାର୍ଡ଼ ଅଛି। Yellow, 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 ଏଟା ଗୋଟେ ୱାର୍ଡ଼ ହେଇପାରିବ, ଶବ୍ଦ। ତାପରେ ଅଛି ଗ୍ରୀନ୍, ଏ ତଳେ ଅଛି ଗ୍ରୀନ୍, GREEN, green, ଏଟା ଗୋଟେ ହେଇପାରିବ। ଗ୍ରୀନ୍ ପରେ ତାପରେ ଅଛି କ'ଣ ନା blue, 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 ଏଠି ଅଛି ବ୍ଲୁ। ଦେଖ, ଏଇଟା ଗୋଟେ ହେଇପାରିବ ବ୍ଲୁ। ଏଠି ଗଲା କି ଏଠି ଏଇଟା ବ୍ଲୁ ଏଠି ହେଇପାରିବ। ବ୍ଲୁ ପରେ ତାପରେ ଅଛି ରେଡ୍, RED, red, ଏଠି ହେଇପାରିବ ତୁମର ରେଡ୍, RED, ଏଇଟା ରେଡ୍ ହେଇପାରିବ। ଏଇଭଳିଆ ସବୁ ଶବ୍ଦ ତୁମେ ଦେଖିକି ସାରଣୀରୁ ବାଛିକି ଲେଖିବ। ତାପରେ କହିଲା, an orange is dash, a marigold is dash, a parrot is dash, the sky is, a tomato is dash. ଆଚ୍ଛା, ଏଇ ଯେଉଁ ତିନି ନମ୍ବରଟା ଲେଖିବ, the crow is black, an orange is orange. ତାପରେ ଲେଖିବ a marigold is yellow, a parrot is green. ତାପରେ ଲେଖିବ ଦି ସ୍କାଏ is blue ଏବଂ ଲାଷ୍ଟକୁ ଏ ଟମାଟୋ is କ'ଣ ହେବ ନା ରେଡ୍। ଏତିକି ଲେଖିବ। ତାପରେ ଆସ ଚାରି ନମ୍ବର ଦେଖିବା। ଚାରି ନମ୍ବର କ'ଣ କହିଛି? Match and write the opposite of the words given in the column A with their antonyms given in column B. ମାନେ ଏ କୁ ବି ସହିତ ମିଶାଇବ। ରିଚ୍, ରିଚ୍ ହେଲା ଧନୀ। ଧନୀର କ'ଣ ହେବ? ପୋର୍, ଗରିବ ହେବ। ଧନୀର ହେବ ଗରିବ। ତେଣୁ ଏଇଟାକୁ ୟା ସହିତ, ରିଚ୍କୁ ପୋର୍ ସହିତ ମିଶାଇବ। ସେ ଡେ, ଡେର ହେବ ନାଇଟ୍, ଦିନର ହେବ ରାତି, ମିଶାଇବ। ନିଆର ହେବ ଫାର୍, ଦୂର ହେବ, ତଳ ସହିତ ମିଶାଇବ। ତାପରେ ହେବ ୱିକ୍, ୱିକ୍ର ହେବ ଷ୍ଟ୍ରଙ୍ଗ, ଏଟା ମିଶାଇବ, ଗୋର ହେବ କମ୍। ବୁଝିଗଲା? ଏମିତି କରିବ। ତାପରେ ଆସ 5 ନମ୍ବରକୁ ଯିବା। କହିଲା ସେ match the words of column B with the picture of the feelings given in the column A, write them in the space given below. ଯେ କହୁଛି ତମେ ଏଇଠି କେଉଁ ପିକ୍ଚରଟା କିପରି ଭାବରେ ଦେଖାଯାଉଛି, ତ ତାକୁ ତମେ ଆଇରେ ଲେଖ। ଦେଖ, ଆଇରେ ଲେଖିବା। ଆଚ୍ଛା, ପ୍ରଥମଟା ତୁମେମାନେ ଦେଖୁଛ 5 ନମ୍ବର, ଏଇଟା ସ୍ୟାଡ୍ ମାନେ ଦୁଃଖୀର ଭଳିଆ ଦେଖାହେଉଛି। ତେଣୁ ଏଇଠି ହେବ ସ୍ୟାଡ୍। ସ୍ୟାଡ୍ ହେବ ତାର ଠିକ୍ ଉତ୍ତର। ପ୍ରଥମେ ଆସିବ SAD, sad। ତାପରେ ଦ୍ୱିତୀୟରେ ଅଛି କ'ଣ ନା ଦ୍ୱିତୀୟରେ ଅଛି ହ୍ୟାପି, ସେ ଖୁସି ଅଛି, ତେଣୁ ଦ୍ୱିତୀୟଟା ତୁମେ ହ୍ୟାପି ଲେଖିବ। ତୃତୀୟଟା କ'ଣ ଅଛି ନା ତୃତୀୟ ଅଛି ଏଙ୍ଗ୍ରି, ରାଗି କ'ଣ ହେଇଛି, NGRY, angry। ଚତୁର୍ଥଟା ତୁମର କ'ଣ ଅଛି? ଚତୁର୍ଥ ଅଛି ୱିଙ୍କ, WINK, wink। ପଞ୍ଚମଟା କ'ଣ ଅଛି? ପଞ୍ଚମଟା ଅଛି କ୍ରାଏ, ସେ କାନ୍ଦୁଛି, ହେଉଛି କ୍ରାଏ। ତାପରେ ଗଲା ଏଇଟା 5 ନମ୍ବର। ତାପରେ ଆସ ଦେଖିବା 6 number. Rewrite the following sentence correctly in the blank given below. ସେ କହିଛି Manish visited the Taj Mahal last year. Manisha visited the Taj Mahal last year. ସେ କହୁଛି rewrite the following sentence correctly in the blank given below. ଠିକ୍ ଭାବରେ ଆକୁ ଠିକ୍ କରିକି ଲେଖ। ଆଚ୍ଛା, ମନୀଷାର ପ୍ରଥମ ଅକ୍ଷର ଦେଖ ଛୋଟ ଅଛି, ସେଟା ହେବ ନାଁର ପ୍ରଥମ ଅକ୍ଷର ବଡ଼ ହୁଏ, ତେଣୁ ତୁମେ ମନୀଷା ଲେଖିବ, ନାଁର ପ୍ରଥମ ଅକ୍ଷର ମନୀଷା। ଭିଜିଟେଡ୍ ଦି ତାଜମହଲ, ତାଜମହଲଟା ହେଉଛି ବଡ଼ ହେବ, ବଡ଼ ଟି ହେବ ଏଠି ତାଜମହଲ। ତାପରେ ଆସିଲା ଲାଷ୍ଟ ଇୟର୍। ତାପରେ ଦେଖ, ସେ ଦୁଇଟା ଠିକ୍ କରିବ, ଏମ୍ ବଡ଼ କରିବ, ଟି ବଡ଼ କରିବ, ଦେଖ ଆଉ ଥରେ ଲେଖିକି ଫୁଲ୍ ଷ୍ଟପ୍ ଗୋଟେ ଦେବ, ହେଲା, ଲାଷ୍ଟକୁ ଫୁଲ୍ ଷ୍ଟପ୍ ଗୋଟେ ଦେବ। ତାପରେ ଆସ 7 ନମ୍ବର ଯିବା। Fill in the blanks with grammatically correct words from the brackets. କହିଲା ବ୍ରାକେଟ୍ରୁ ଠିକ୍ ବାଛିକି ସପ୍ତାହ ଠିକ୍ କର। 5 ନମ୍ବର ଅଛି, କ'ଣ ଅଛି ଦେଖିବା। ତ ଦେଖ, 5 ନମ୍ବରଟା ବ୍ରାକେଟ୍ର ଅଛି କ'ଣ? ସେ କହିଲା one day I visit the park with my dog. I saw dash duck. I saw a duck. ସେଟା ହେବ ଏ। ଏଠି ତୁମେ ଲେଖିବ I saw a duck in the pond. It dash, it was, it were ନୁହେଁ, it was. ତେଣୁ ଏଠି ଗୋଟିଏ ଡକ୍ କଥା ବୁଝାଉଛି, ତେଣୁ it was ହେବ। It was swimming in the water. My dog also dash. My dog also କ'ଣ ହେବ? ୱାଣ୍ଟେଡ୍। ଏଟା ହେବ wanted. My dog also wanted to swim in the water. It jumped dash. It jumped କେଠି ହେବ? It jumped ହେଉଛି ହେବ ଇଣ୍ଟୁ, ଏଠି ହେବ into the pond and became dash, and became ହେଉଛି ହ୍ୟାପି, ହ୍ୟାପି ହେବ, ହେଲା। ଖାଲି ହ୍ୟାପିଟା ଲେଖିବ, ଏଇଟା ଠିକ୍। ଏତିକି କରିଦେବ ତୁମେ ପାଇବ 5 ନମ୍ବର। ନେକ୍ସଟ 8 ନମ୍ବରକୁ ଦେବା। କହିଲା read the poem and answer the following questions. White sheep, white sheep on a blue hill, when the wind stop, you all stand still. The poem is about dash. ପଏମ୍ଟା କ'ଣ କହୁଛି ନା the poem is about the clouds. ଡିଟା ହେବ ତାର ଠିକ୍ ଉତ୍ତର, ତେଣୁ ଡିଟାକୁ ମାରିବ, ଡିଟା ହିଁ ଲେଖିବ କ୍ଲାଉଡ୍ସ। ତାପରେ ଡବଲ I କହିଲା when the wind stops, clouds dash. ନା କ୍ଲାଉଡ୍ସ ଷ୍ଟାଣ୍ଡ ଷ୍ଟିଲ୍, ତେଣୁ ଷ୍ଟାଣ୍ଡ ଷ୍ଟିଲ୍, ସିଟା ହେବ ତାର ଠିକ୍ ଉତ୍ତର, ଷ୍ଟାଣ୍ଡ ଷ୍ଟିଲ୍। ତାପରେ ଆସ ଦେଖିବା 9 ନମ୍ବରଟା। 9 ନମ୍ବର କହୁଛି do as directed, ସିଧା କର। Rina does her work clearly ବା ନିଟଲି, କେଟା ହେଇପାରିବ ନା ସେଟା ହେବ ନିଟଲି। ନିଟଲି ହେବ ତାର ଠିକ୍ ଉତ୍ତର, ତେଣୁ ନିଟଲିକୁ ମାରିବ, ତୁମେ ଲେଖିବ। ଡବଲ ହେଉଛି my dog barks, rewrite the sentence using can. ତେଣୁ ଏଠି କ'ଣ ହେଇପାରିବ ନା my dog can bark, ଖାଲି ଲେଖିବ my dog can bark. My dog ଲେଖିବ can bark, BARK, my dog can bark, ହେଲା। ତାପରେ ଆସିଲା Santosh dash television yesterday. ସେଠି ହେଉଛି watch, using the right form the watch. Santosh, ତୁମେ ଏଠି ଲେଖିବ କ'ଣ ନା ସନ୍ତୋଷ ୱାଚ୍ଡ, ଦେଖିଲା, ଏଠି ଲେଖିବ ୱାଚ୍ଡ। ୱାଚ୍ଡ ମାନେ WATCHED, watched television yesterday. I ବି ଗଲା there are two words in the word country, one is try, the other one is dash. ହେଲା, କଣ୍ଟ୍ରିର ସେ କହିଲା there are two words in the word କଣ୍ଟ୍ରିରେ ଦୁଇଟା ଶବ୍ଦ ଅଛି, ଗୋଟେ ହେଲା ଟ୍ରାଏ, ଆଉ ଗୋଟେ ହେଇପାରିବ କାଉଣ୍ଟ, COUNT, count ହେଇପାରିବ। ତ ତୁମେ ଏଠି ଲେଖିପାରିବ count, COUNT, count ମାନେ ଗଣିବା। ତାପରେ ନେକ୍ସଟ ଆସିଲା what is the masculine form of daughter? ଡଟରର ତାମାନେ ସେ କହୁଛି ମାସ୍କୁଲାଇନ୍ ମାନେ ହେଉଛି ବିପରୀତ ଶବ୍ଦ କ'ଣ? ତୁମେ ଲେଖିବ ସନ୍, SON, ସନ୍ ହେବ ତାର ଠିକ୍ ଉତ୍ତର, SON, ସନ୍, ହେଲା। ତ ପିଲାମାନେ, ଏଇ ଥିଲା ତୁମର ହେଉଛି ଇଂଲିଶରେ 40 ନମ୍ବର ରିଟିନ୍ର ସଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ।